ହ୍ୟାଲୋ ଭାଇ ସାର୍, ନମସ୍କାର। ମୁଁ ରାଜେଶ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରିଛି। ଆଉ ଫାଷ୍ଟ କରି ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣମାନେ ତ ଜାଣିଥିବେ, ବାବା କାର୍ସରେ ମୁଁ ବହୁତ ସାରା ଗାଡ଼ି ଆପଣମାନଙ୍କ ପାଇଁ ନେଇକି ଆଣିକି ଆସେ। ସବୁ ପ୍ରକାର ଗାଡ଼ି ଆମ ପାଖରେ ଅଛି। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବାବା କାର୍ସ ଯଦି ଆପଣମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସିଧା ପଳେଇ ଆସନ୍ତୁ ଆମର ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ ଟର୍ଣ୍ଣିଂ କ୍ରସ୍ କରିବେ। ସୈନିକ ସ୍କୁଲ ଟର୍ଣ୍ଣିଂ କ୍ରସ୍ କଲା ପରେ ଆମର ପ୍ରେସ୍ ଛକର KTM showroom ପାଖରେ ହେଉଛି ବାବା କାର୍ସ। ଯଦି ବି ଆପଣମାନେ ଜାଣିପାରୁନାହାନ୍ତି, ମୁଁ ଯେଉଁ ନମ୍ବର ଦେଉଛି, ମୋତେ ସେଇ ନମ୍ବରରେ କଲ୍ କରନ୍ତୁ। ସିଧା ଆସି ଆମ ସୋରୁମ୍ରେ ପହଞ୍ଚି ଯାଆନ୍ତୁ ନିଶ୍ଚିନ୍ତ। ଯେତେ ସାରା ଆଜି ପୁରା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଗାଡ଼ି ପଳେଇ ଆସିଛି। ଯଦି ଯେଉଁ ପ୍ରାଇସ୍ ଆପଣମାନେ କମେଣ୍ଟରେ କହୁଛନ୍ତି ଭାଇ ହାଇ ହେଇଯାଉଛି, ବିଲକୁଲ କେବେ ବି ନୁହେଁ। ଯାହା ବି ପ୍ରାଇସ୍ ଅଛି, ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ପ୍ରାଇସ୍ ହେଇଯିବ, ବହୁତ ଭଲ ପ୍ରାଇସ୍ ହେଇଯିବ। ଆପଣ ଥରୁଟେ ଆସି ବାବା କାର୍କୁ ଭିଜିଟ୍ କରନ୍ତୁ। ଆମ ପାଖରେ ଲକ୍ଷେ ଟଙ୍କାର ଗାଡ଼ି ଅଛି, 1.5 ଲକ୍ଷରେ ଗାଡ଼ି ଅଛି, 15 ଲକ୍ଷରେ ଗାଡ଼ି ଅଛି। ଆପଣମାନଙ୍କ ବଜେଟ୍ ଅନୁସାରେ ଗାଡ଼ି ନିଅନ୍ତୁ, ଭଲସେ ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆଉ ସାଥିରେ ମେକାନିକ୍ ଆଣିକି ଆସନ୍ତୁ। ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିଲା ପରେ ଗାଡ଼ିକି ଫାଇନାଲ୍ କରନ୍ତୁ। ଆସନ୍ତୁ ଦେଖିବା ବାବା କାର୍ସରେ ଥିବା କେତେ ସାରା ଗାଡ଼ିର ଭିଡ଼ିଓ। ସବୁବେଳେ ଭାଇମାନେ କୁହନ୍ତି, ଲୋ ବଜେଟ୍ ଗାଡ଼ି କେବେ ଆସିବ, କେବେ ଆସିବ? ସବୁବେଳେ ଲୋ ବଜେଟ୍ ଗାଡ଼ି ଆସୁଛି, କିନ୍ତୁ ଆପଣମାନେ ଠିକ୍ ସମୟରେ ଆସି ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ଲୋ ବଜେଟ୍ ଗାଡ଼ି ତକ ସବୁ ସେଲ୍ ହେଇଯାଉଛି। ଆମେ ଯେମିତି ଦେଖିଥିଲେ, ରିସେଣ୍ଟ ଗୋଟେ ଦିନ ତଳେ ପକାଇଥିଲା i10, ସେ ବି ମଧ୍ୟ ଫଟାଫଟ ସେଲ୍ ହେଇଯାଇଛନ୍ତି। ଯାହା ହଉ, ଆପଣମାନଙ୍କ ପାଇଁ ଆଜି ବି ସେମ୍ i20, i10ଟା ଯେମିତି କଣ୍ଡିସନ୍ ଥିଲା, ତାଠୁ ବେଟର୍ କଣ୍ଡିସନରେ ଆପଣମାନଙ୍କ ପାଇଁ ପଳେଇ ଆସିଛି ଗୋଟେ ହୁଣ୍ଡାଇର ସାଣ୍ଟ୍ରୋ। ସାଣ୍ଟ୍ରୋ ଜିଙ୍ଗ ଆପଣଙ୍କୁ ପୁରା ଟପ୍ ଏଣ୍ଡ ମଡ଼େଲ୍ ପାଇଯିବେ। ତା ସହିତ ଗାଡ଼ିର କଣ୍ଡିସନ୍ ଆପଣମାନେ ଦେଖୁଛନ୍ତି। ପୁଣି ଓଡି ନମ୍ବରରେ ପାଇବେ, ମାନେ 2013 ଗାଡ଼ି, 12 ଡିସେମ୍ବର ଗାଡ଼ି ଅଛି। 2013 ଗାଡ଼ି। ଭିଜୁଆଲ୍ ମାଧ୍ୟମରେ ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଫାଷ୍ଟ ଓନରରେ ପାଇବେ, ଫାଷ୍ଟ କଲରରେ ପାଇବେ। ଆଉ ଗୋଟେ ସୁଇଟେବୁଲ୍ ପ୍ରାଇସ୍ରେ ଆପଣମାନେ ମଧ୍ୟ ପାଇପାରିବେ। ମାତ୍ର 1,70,000ରେ ଆପଣମାନେ ହୁଣ୍ଡାଇର ସାଣ୍ଟ୍ରୋ ଭଳି ଗାଡ଼ି ବାବା କାର୍ସରୁ ନେଇପାରିବେ। ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଫ୍ୟାମିଲି ପାଇଁ ଗୋଟେ ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି, ଏସି ପାଉଛନ୍ତି, ତା ସହିତ ମ୍ୟୁଜିକ୍ ପାଉଛନ୍ତି, ତା ସହିତ ପାୱାର ଷ୍ଟେରିଂ ପାଉଛନ୍ତି, ପାୱାର ୱିଣ୍ଡୋ ଚାରିଟା ମଧ୍ୟ ପାଉଛନ୍ତି। ବହୁତ ବଢ଼ିଆ କଣ୍ଡିସନରେ ଆମ ପାଖରେ ଅଛି ହୁଣ୍ଡାଇର ସାଣ୍ଟ୍ରୋ ଭଳି ଗାଡ଼ି। ଆଉ ପୁଣି ଚାରି ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଆପଣମାନେ ନେଇକରି କୌଣସି କାମ ମଧ୍ୟ କରିବେ ନାହିଁ। ଦେଖନ୍ତୁ କିନ୍ତୁ ଚାରି ଚାରିଟା ଟାୟାର ସେମ୍ ଟୁ ସେମ୍, ଚାରି ଚାରିଟା ଟାୟାରର କଣ୍ଡିସନ୍ ଏକଦମ ନୂଆ ଅଛି। ମାତ୍ର 1,70,000ରେ ଆପଣମାନେ ସାଣ୍ଟ୍ରୋ ଭଳି ଗାଡ଼ି ନେଇପାରିବେ। ତା ସହିତ ବି ଜଷ୍ଟ କିଛିଟା ଆପଣଙ୍କୁ ଡିସକାଉଣ୍ଟ ହେଇପାରିବ। କିନ୍ତୁ ମୁଁ ଆପଣଙ୍କୁ କହିବି, ଗାଡ଼ି ବହୁତ ବଢ଼ିଆ ଅଛି। ଆପଣଙ୍କୁ କ୍ଲଚ୍ କଥା କହିବା, ପିକଅପ୍ କଥା କହିବା, ସସ୍ପେନ୍ସନ୍ କଥା କହିବା, ବାକି ଷ୍ଟେରିଂ ଏକଦମ ପୁରା ବି ମଧ୍ୟ ଫ୍ରି ଅଛି। ଆପଣଙ୍କୁ କୌଣସି ୱାଣ୍ଟିଂ ନାହିଁ ଯେ ଆପଣ ନେଇକି ୟା ଉପରେ କୌଣସି କାମ ନେଇକି ଗାଡ଼ିରେ କରିବେ। ଆପଣ ସିଧା ଗାଡ଼ି ନେବେ, ଘରକୁ ନେବେ। ଗୋଟେ ବୋବାଲ କଣ୍ଡିସନରେ ଆପଣମାନେ ହୁଣ୍ଡାଇର ସାଣ୍ଟ୍ରୋ ଭଳି ଗାଡ଼ି ପୁଣି ଓଡି ନମ୍ବରରେ ପାଇବେ। 2012 ଗାଡ଼ି ଅଛି ପାଖାପାଖି। ଆଉ ଆପଣଙ୍କୁ 3.5 ବର୍ଷ ଗାଡ଼ିର ରେଜିଷ୍ଟ୍ରେସନ୍ ରହୁଛି। ଆଉ 3.5 ବର୍ଷ ବାଦ ବି ପୁଣି ଆପଣଙ୍କୁ କମ୍ପଲସରି ଆହୁରି 5 ବର୍ଷ ମଧ୍ୟ ଆପଣମାନେ RR ପାଇପାରିବେ। ଗୋଟେ ସୁନ୍ଦର କଣ୍ଡିସନ୍ ଅଛି। ଗୋଟେ ଯଦି କହିବା ସ୍କ୍ରାଚଲେସ୍ ଗୋଟେ ଗାଡ଼ିରେ, ଦେଖନ୍ତୁ ଆପଣମାନେ, ଗୋଟେ ମେଜର ସ୍କ୍ରାଚ୍ ଏ ଗାଡ଼ିରେ ନାହିଁ। ବହୁତ ବଢ଼ିଆ ଭାବେ ମେଣ୍ଟେନ୍ ହେଇକି ଅଛି। ଆପଣମାନଙ୍କୁ ଗୋଟେ ୱାଣ୍ଟିଂ କିଛି ନାହିଁ। ଏସି ଏକଦମ ପୁରା ଚିଲ୍। ତା ସହିତ ଆପଣଙ୍କୁ ପାୱାର ଷ୍ଟେରିଂ, ମ୍ୟୁଜିକ୍ ସବୁ ଆପଣମାନେ ପାଇଯିବେ। ଚିନ୍ତା କରନ୍ତୁ, ମାତ୍ର 1,70,000ରେ ଆପଣମାନଙ୍କ ପାଇଁ ଗୋଟେ ଭଲ ବାଇକ୍ ମଧ୍ୟ ହେବ ନାହିଁ। କିନ୍ତୁ 1,70,000ରେ ଆପଣମାନେ ବାବା କାର୍ସରୁ ଗୋଟେ ସାଣ୍ଟ୍ରୋ ଭଳି ଗାଡ଼ି ଆପଣମାନେ ନେଇପାରିବେ, ପୁଣି କ୍ୟାସ୍ରେ। ଦ୍ୱିତୀୟ ରିଫାଇନାନ୍ସ ହେଇପାରିବନି, ଯେହେତୁ 12ର ଗାଡ଼ି ଆପଣଙ୍କୁ ରିଫାଇନାନ୍ସ ହେଇପାରିବନି, କିନ୍ତୁ କ୍ୟାସ୍ରେ ନେଇପାରିବେ। ଗୋଟେ ବୋବାଲ କଣ୍ଡିସନରେ ଅଛି ହୁଣ୍ଡାଇର ସାଣ୍ଟ୍ରୋ ଭଳି ଗାଡ଼ି। ମୁଁ ଆପଣଙ୍କୁ ୟାର ଇଣ୍ଟେରିୟର ମଧ୍ୟ ଦେଖାଇ ଦେଉଛି। ଗାଡ଼ିର ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ ଭାବେ ଅଛି ଏକଦମ। ଯେହେତୁ ଗାଡ଼ିଟା ଲକ୍ ଅଛି, ତା ବି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ବୋବାଲ କଣ୍ଡିସନରେ ଆପଣମାନେ ହୁଣ୍ଡାଇର ସାଣ୍ଟ୍ରୋ ଭଳି ଗାଡ଼ି ଆସନ୍ତୁ ବାବା କାର୍ସକୁ। ମୁଁ ଯେମିତି କହୁଥିଲି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପୁରା ଏକଦମ ପୁରା ନୂଆ ସିଟ୍ କଭର୍ ସହିତ ଆପଣମାନେ ପାଇପାରିବେ। ଲେଦର ସିଟ୍ କଭର୍ ଦବାର ପାଖାପାଖି 15 ଦିନ ଭିତରେ ସିଟ୍ କଭର୍ ପକାଇଥିଲେ ସେ ଓନର୍ ସାର୍ ଯେ କହୁଥିଲେ। ଲେଦର ସିଟ୍ କଭର୍ ପଡ଼ିଯାଇଛି। ଏକଦମ ପୁରା ସବୁ ସିଟ୍ କଭର୍ ପୁରା ନୂଆ ଅଛି ଆପଣଙ୍କୁ। ତା ସହିତ ଆପଣଙ୍କୁ ଯେମିତି ମୁଁ କହୁଥିଲି, ମ୍ୟୁଜିକ୍, ଏସି ପାଇଯିବେ। ତା ସହିତ ଆପଣଙ୍କୁ ପାୱାର ଷ୍ଟେରିଂ ପାଇଯିବେ। ଆଉ ଫ୍ରଣ୍ଟ ଦୁଇଟା ଆପଣଙ୍କୁ ମିଳିଯିବ, ପାୱାର ୱିଣ୍ଡୋ ମିଳିଯିବ ଫ୍ରଣ୍ଟ ଦୁଇଟା। ଗୋଟେ ବୋବାଲ, କୌଣସି ପଲିସ୍ ବା କିଛି ହେଇନି। କିନ୍ତୁ ଗାଡ଼ି କି ଯିଏ ଓନର୍ ସାର୍ ଥିଲେ, ସେ ବହୁତ ବଢ଼ିଆ ଭାବେ ମେଣ୍ଟେନ୍ କରି ରଖିଥିଲେ। ଆଉ ଗାଡ଼ି ଚାଲିଛି ଯଦି କଥା କହିବା, ଗାଡ଼ି ଚାଲିଛି 68 ପାଖାପାଖି ରନିଂ ହେଇଯାଇଛି। ତାପରେ ସେକେଣ୍ଡ ଟାୟାର ପକାଇକି ଦେଇଛନ୍ତି। ପାଖାପାଖି ଗାଡ଼ିର ଟାୟାର ଯାହା ବି ଅଛି, ମୋଟାମୋଟି ଆପଣମାନେ ଆଉ ନେଇକିରି ଆଉ ନେଇକରି ଆପଣମାନେ ପାଖାପାଖି ଏମ୍ଆର୍ଏଫ୍ ଟାୟାର ଅଛି, ଆହୁରି 30,000 ବେଗିଆ ଗାଡ଼ି ଟାୟାର ଅଛି। ଏଇଟା ତ ଜଷ୍ଟ ଟିକେ କ୍ଲିପ୍ ତାର ଛାଡ଼ି ଯାଇଛି, ଯଦି ସେଇଟା ଏତେ ମେଜର ନୁହେଁ। ଆପଣ ତାକୁ କ୍ଲିପ୍ କରିଦେଲେ ସେଇଟା ଆପଣଙ୍କର ସର୍ଟ ଆଉଟ୍ ହେଇଯିବ, ସେଇଟା ଏତେଟା ବି ଜଣାପଡ଼ିବ ନାହିଁ। କିନ୍ତୁ ମୁଁ କହିବି ବୋବାଲ କଣ୍ଡିସନ୍, ମାନେ ଏକଦମ ଗୋଟେ ସୁନ୍ଦର କଣ୍ଡିସନ୍। ଆପଣମାନେ ସାଣ୍ଟ୍ରୋ ମାତ୍ର 1,70,000ରେ ଆମ ବାବା କାର୍ସରୁ ନେଇପାରିବେ। ତା ସହିତ ଯାହା ବି କିଛି ପ୍ରାଇସ୍ ଅଛି, ଆପଣଙ୍କୁ କିଛିଟା ଡିସକାଉଣ୍ଟ ପ୍ରାଇସ୍ ମଧ୍ୟ ଆପଣଙ୍କୁ ହେଇଯିବ। ଏ ଥିଲା ସାଣ୍ଟ୍ରୋ, 2012 ଲାଷ୍ଟର ଅଛି। ଓଡି ନମ୍ବର ପାଇବେ। ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 05 A 1987। ତାପରେ ଦେଖିବା ଆଉ ସମସ୍ତଙ୍କର ପସନ୍ଦ, ଆଉ ସ୍ପେସିଫିକ୍ ମୋର ବି ମଧ୍ୟ ପସନ୍ଦ, ଆଉ କ୍ୱିଡ଼ି, ରେନଲ୍ଟର କ୍ୱିଡ଼ି 2020 ଲାଷ୍ଟର ଅଛି, 20 ଲାଷ୍ଟର ଅଛି, ମାନେ ପାଖାପାଖି ଆପଣ ଯଦି କହିବା 21ର ଗାଡ଼ି। OD 02 BM 6459 ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି। କ୍ୱିଡ଼ିର RXZ ଅଛି, ପୁରା top end model, climber model ଆପଣମାନେ ପାଇବେ। ଗାଡ଼ି ଡ୍ରିଭେନ୍ ହେଇଛି ପାଖାପାଖି 41,000 ରନିଂ ହେଇଛି। ଆଉ ଏକଦମ ପୁରା ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆପଣମାନେ ଯେହେତୁ କ୍ଲାଇମ୍ବର, ଆପଣମାନେ ତା'ର ମିରର ଦୁଇଟା ଆପଣଙ୍କୁ ଡିଫରେଣ୍ଟ କଲର୍ ପାଇଯିବେ, କମ୍ପାନୀ କଲର୍ ଅଛି। ଏଇଟା ଆକ୍ଚୁଆଲି ମାର୍କେଟରେ ହେଇନି ଅଲରେଡ଼ି, ୟାର ମଡ଼େଲଟା ସୋରୁମ୍ ଦେଉଛି। ପୁରା ଟପ୍ ଏଣ୍ଡ ମଡ଼େଲ, ଆପଣଙ୍କୁ ଆଲୟ ହ୍ୱିଲ୍ ପାଇଯାଉଛନ୍ତି, ଏୟାର ବ୍ୟାଗ୍ ପାଇଯିବେ, ଡିସପ୍ଲେ ପାଇଯିବେ, ତା ସହିତ ଆପଣଙ୍କୁ ପାୱାର ୱିଣ୍ଡୋ ପାଇଯିବେ, ଚାରି ଚାରିଟା ପାୱାର ୱିଣ୍ଡୋ ଆପଣଙ୍କୁ ମିଳିଯିବ। ଆଉ ଏକଦମ ପୁରା ଇଣ୍ଟେରିୟର କଣ୍ଡିସନ୍ ତ ଆପଣମାନେ ଦେଖୁଥିବେ, କେତେ ବୋବାଲ କଣ୍ଡିସନ୍ ଆପଣଙ୍କୁ ଇଣ୍ଟେରିୟର କଣ୍ଡିସନ୍ ଆପଣମାନେ ପାଇଯିବେ। ଆର କଷ୍ଟ ଯଦି କହିବେ, ଆପଣଙ୍କୁ ପଳେଇ ଆସିବ, ଆର କଷ୍ଟ ସେଇ 3,80,000 ଅଛି। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇପାରିବ। ଇଏ ଗାଡ଼ି ଉପରେ ମାତ୍ର 80,000 ଡାଉନ୍ ପେମେଣ୍ଟ ଦେଲେ, ମାତ୍ର 80,000 ଡାଉନ୍ ପେମେଣ୍ଟ ଦେଲେ କ୍ଲାଇମ୍ବର ଭଳି ଗାଡ଼ି, ପୁରା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି ଆପଣମାନେ ବାବା କାରୁ ନେଇପାରିବେ। ଆଉ ଆପଣଙ୍କୁ ତ ମୁଁ କହୁଛି ଭିଜୁଆଲ୍ ମାଧ୍ୟମରେ, ଗାଡ଼ିର କଣ୍ଡିସନକୁ ଆପଣମାନେ କେବେ ବି ବିଲକୁଲ ଖୁଣି ପାରିବେ ନାହିଁ, କାହିଁକି ନା ଗାଡ଼ି ପୁରା ସେମିତି କଣ୍ଡିସନରେ ହିଁ ଅଛି। ଆପଣ ଚଲେଇବେ, ସସ୍ପେନ୍ସନ୍ ଟ୍ରାକ୍ କରିବେ, ଆପଣଙ୍କର ପିକଅପ୍ କଥା କହିବା, କ୍ଲଚ୍ କଥା କହିବା, ସେସବୁ ପୁରା ପୁରା ୱାରେଣ୍ଟି ଆପଣଙ୍କୁ ଅପଡ଼େଟ୍ କଣ୍ଡିସନ୍ ଅଛି। ଆପଣ ଡ୍ରାଇଭ୍ କଲା ଭିତରେ କହିବେନି କି ଭାଇ, ସସ୍ପେନ୍ସନ୍ ମାଡ଼ ହେଉଛି କି କ୍ଲଚ୍ ଟିକେ ଜାମ୍ ରହୁଛି କି ପିକଅପ୍ ସେତେଟା ନାହିଁ। ପୁରା ନୂଆ ଗାଡ଼ି ଯେମିତି ଆପଣଙ୍କୁ ଫିଲ୍ ଦେବ, ଆପଣଙ୍କୁ ଆମ ପାଖରେ କ୍ଲାଇମ୍ବର ଭଳି ଗାଡ଼ି ଆପଣଙ୍କୁ ସେମ୍ ଟୁ ସେମ୍ ସେଇ ଫିଲ୍ ଆସିବ। ଆପଣ କେବେ ଗାଡ଼ି ବାବା କାରୁ ନେଇକରି ଆପଣମାନେ ଗ୍ୟାରେଜରେ କେବେ କାମ କରିବାର ଚାନ୍ସ ବିଲକୁଲ ନାହିଁ। ବାକି ତ ଯେହେତୁ ୟୁଜ୍ କାର୍, ଛୋଟ ମୋଟ ସ୍କ୍ରାଚେସ୍ ଥାଏ, ସେଇଟା ତ କେବେ ଆମେ ସଲ୍ଭ କଲା ମାନେ ତ ପୁରା କରିବା ପାଇଁ ପଡ଼ିବ, କିନ୍ତୁ ବେଶୀ ମେଜର ସ୍କ୍ରାଚେସ୍ ସେଇଟା ଆମେ ସଲ୍ଭ କରିଦେଉ। ଚିନ୍ତା କରନ୍ତୁ, ଆପଣମାନଙ୍କୁ ଗୋଟେ ନୂଆ ଗାଡ଼ି କହିଲା ମାତ୍ର 20ର ଲାଷ୍ଟର ଗାଡ଼ି ଆପଣଙ୍କୁ ମିଳିଯିବ 3,80,000। ତା ସହିତ ପୁଣି ନେଗୋସିଏବୁଲ୍ ଅଛି, ସେଇଟା ବି ଫିକ୍ସ ପ୍ରାଇସ୍ ନୁହେଁ, ନେଗୋସିଏବୁଲ୍ ମଧ୍ୟ ଅଛି। ବହୁତ ବଢ଼ିଆ କଣ୍ଡିସନ୍ ଅଛି କ୍ୱିଡ଼ି କ୍ଲାଇମ୍ବରର, 20 ଲାଷ୍ଟର ଅଛି। ମାତ୍ର 80,000 ଦେଲେ ଆପଣମାନେ ଗୋଟେ ସୁନ୍ଦର କଣ୍ଡିସନର ଗାଡ଼ିକି ଘରକୁ ନେଇପାରିବେ। ଯଦି ଆପଣଙ୍କର ପାଖାପାଖି ଚାରି ପାଞ୍ଚ ଜଣ ଫ୍ୟାମିଲି ହେଉଛନ୍ତି, ବହୁତ ବଢ଼ିଆ ଆପଣଙ୍କୁ ଗାଡ଼ିଟା। କ୍ଲାଇମ୍ବର ତ ରିସେଲ୍ ପୁରା ଟପ୍ ରିସେଲ୍ ଅଛି। ଆଉ ମାନୁଆଲରେ ଆପଣମାନେ ପାଇବେ, ଅଟୋମେଟିକ୍ ନୁହେଁ। ମାନୁଆଲ ଗାଡ଼ି ତା'ର ସବୁବେଳେ ଆପଣଙ୍କୁ ମେଣ୍ଟେନାନ୍ସ ଜିରୋ ରହିବ, ଯେହେତୁ ପେଟ୍ରୋଲ ରହୁଛି। ଆପଣ କେବଳ ମୋବିଲ ଚେଞ୍ଜ କରୁଥିବେ, ଗାଡ଼ି ଚଲାଉଥିବେ। ଏହା ଥିଲା ବାବା କାର୍ସରେ ଦୁଇ ଦୁଇଟା ଗାଡ଼ିର ଭିଜୁଆଲ୍। ଯଦି ଆପଣମାନଙ୍କୁ ଆମର ଭିଜୁଆଲଟି ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣମାନଙ୍କର ସୁନ୍ଦର ମତାମତ ଆମର ଏଇ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ। ବାକି ଯେଉଁ ଭାଇମାନେ କମେଣ୍ଟ ଦେଉଛନ୍ତି ହାଇ ପ୍ରାଇସ୍, ହାଇ ପ୍ରାଇସ୍, ବିଲକୁଲ ସେମିତି କିଛି ନାହିଁ। ଆପଣମାନେ ଆସନ୍ତୁ, କେବେ ବି ହାଇ ପ୍ରାଇସ୍ ରହିବ ନାହିଁ। ଆପଣମାନଙ୍କ ପାଇଁ ହିଁ ଗାଡ଼ି ଆସିଛି, ଆପଣମାନେ ହିଁ ଗାଡ଼ି ନେବେ ଆମ ପାଖରୁ। ଆପଣମାନଙ୍କୁ କେବେ ଆମେ ହାଇ ପ୍ରାଇସ୍ କହିବୁନି କି ଗାଡ଼ି ଆମେ ହାଇ ପ୍ରାଇସ୍ କହି ଆମେ କେବେ ଷ୍ଟାଣ୍ଡିଂ କରିବୁନି। ଦେଖୁଥିବେ ବା ସବୁଦିନେ ମୁଁ ଚେଷ୍ଟା ଜାରି ରଖିଛି, ଯେତେ ଯେତେ ଗାଡ଼ି ଆସୁଛି, ଲୋ ବଜେଟ୍ର ଗାଡ଼ି ହେଉ, ଟିକେ ହାଇ ବଜେଟ୍ର ଗାଡ଼ି ହେଉ, ମୁଁ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ନିଶ୍ଚିନ୍ତ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ତା ସହିତ ଯାହା କିଛି ପ୍ରାଇସ୍ ରହିବ, ଆପଣମାନେ ଆସନ୍ତୁ, ଆମ ସୋରୁମ୍କୁ ଭିଜିଟ୍ କରନ୍ତୁ, ଅନ୍ the spot ବସିବା। ଇନ୍ସୁରାନ୍ସ ନଥିବ ଯଦି କି କୌଣସି ଯାହା ବି କିଛି ଟିକେ ଟିକେ ଆପଣମାନଙ୍କର ପ୍ରୋବ୍ଲେମ୍ ଥିବ, ଆମେ ଚେଷ୍ଟା କରିବା ସେଇଟାକୁ ସଲ୍ଭ କରେଇକି ଆପଣଙ୍କୁ ଦେବା ପାଇଁ। ଆଉ କିନ୍ତୁ ଯେଉଁଟା କହୁଛନ୍ତି ପ୍ରାଇସ୍ ହାଇ, ବିଲକୁଲ କେବେ ପ୍ରାଇସ୍ ହାଇ ନାହିଁ। ଆପଣ ଆସନ୍ତୁ, ଆମ ସୋରୁମ୍କୁ ଭିଜିଟ୍ କରନ୍ତୁ, ମାର୍କେଟରେ ବି ଟାଲି କରନ୍ତୁ କେଉଁ ସୋରୁମ୍ରେ କେତେ ପ୍ରାଇସ୍ ରହୁଛି, ଆମ ବାବା କାର୍ସରେ କେତେ କ'ଣ ରହୁଛି ପ୍ରାଇସ୍। ଆପଣମାନେ ନିଶ୍ଚିନ୍ତ ଫିଲ୍ କରିପାରିବେ ବାବା କାର୍ସ ନେଇଥିବା ଗାଡ଼ି ସୁନ୍ଦର ଗାଡ଼ିଟା ଥିଲା, ଆଉ ପ୍ରାଇସ୍ ବି ଆପଣଙ୍କୁ ମଧ୍ୟ ଠିକ୍ଠାକ୍ ଲାଗିବ। ଏହା ଥିଲା ଆମର ଆଜି ବାବା କାର୍ସର ଦୁଇ ଦୁଇଟା କଲେକ୍ସନ୍। ଯଦି ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ସୋରୁମ୍ର ଆଡ୍ରେସଟା ତ ହେଉଛି ସେଇ ସେମ୍ ଆଡ୍ରେସ୍, ମାନେ ଆମର ଆଚାର୍ଯ୍ୟ ବିହାର ପ୍ରେସ୍ ଛକ। ଦିଆ ହେଉଥିବା ନମ୍ବରରେ କଲ୍ କରନ୍ତୁ। ଯଦି ନ ଜାଣିପାରୁଛନ୍ତି, ମୁଁ ରିସିଭ୍ କରିଦେବି। ଆମର ବି ଆଉ ଗୋଟେ ସୋରୁମ୍ ଅଛି, ତା'ର ଆଡ୍ରେସ୍ ହଂସପାଳ ଛକର ନେକ୍ସା ସୋରୁମ୍, ପାତ୍ର ଇଲେକ୍ଟ୍ରୋନିକ୍ ପଛପଟ ଆଉ ଗୋଟେ ସୋରୁମ୍ର ଆଡ୍ରେସ୍। ଆପଣମାନେ କଲ୍ କରନ୍ତୁ, କେଉଁ ଗାଡ଼ି କେଉଁ ସୋରୁମ୍ ଥିବ ମୁଁ ଆପଣଙ୍କୁ କହିଦେବି। ଯଦି ଦରକାର ପଡ଼ିଲା ବି ଆପଣମାନଙ୍କୁ ରିସିଭ୍ କରିକି ଆମ ସୋରୁମ୍ରେ ଆଣି ପହଞ୍ଚାଇ ଦେବା ଦାୟିତ୍ୱ ଆମର ରେସ୍ପନ୍ସ।
ନିଶ୍ଚିନ୍ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।